ଶିବାଜୀ ପଟ୍ଟନାୟକ ସ୍ମୃତି ପ୍ଲାଜାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥିରେ କମ୍ୟୁନିଷ୍ଟ ନେତା ଶିବାଜୀ ପଟ୍ଟନାୟକଙ୍କ ସ୍ମୃତିରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏଠାରେ ଶିବାଜୀ ପଟ୍ଟନାୟକଙ୍କ ସଂଘର୍ଷମୟ ଜୀବନକୁ ଚିତ୍ରିତ କରାଯାଇଛି। ଶିବାଜୀ ପଟ୍ଟନାୟକ ତିନିଥର ଭୁବନେଶ୍ୱରର ସାଂସଦ ହୋଇଥିଲେ। ଜୟଦେବ ବିହାର ପାଲ ହାଇଟ୍ସ ପାଖରେ ଏହି ସ୍ମୃତିପୀଠ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଷା ଦେବୀ, ଭୁବନେଶ୍ୱରର ତିନି ବିଧାୟକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ବହୁ କମ୍ୟୁନିଷ୍ଟ ନେତା ଯୋଗ ଦେଇଥିଲେ।
ମୁଁ ତାଙ୍କ ସାଙ୍ଗରେ କାମ କରିବାର ବି ମୋର ଭାଗ୍ୟ ଥିଲା। ଆଉ ଏଇ ଜିନିଷଟା ଯେଉଁ ଆଜି ହେଲା, ଏଇଟା ବହୁତ ଭଲ କାମ ଇଏଟା ହେଲା। ଯାହା ହଉ, ସେମିତି ବଡ଼ ବଡ଼ ଆମର ଲୋକମାନଙ୍କର, ନେତାମାନଙ୍କର ଯେଉଁ ସ୍ମୃତି ରହିଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ଏଇଟା ଶିବାଜୀ ବାବୁଙ୍କର ଏବଂ କମ୍ୟୁନିଷ୍ଟ ପାର୍ଟିର ଜଣେ ଲିଡରର ଅବଦାନ ପ୍ରତି ଏଇଟା ଓଡ଼ିଶା ସରକାର ତାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଶା କରିବୁ ଯେ ଶିବାଜୀ ବାବୁଙ୍କର ଯେଉଁ ଲକ୍ଷ୍ୟ, ତାକୁ ତାଙ୍କର ଅନୁଗାମୀମାନେ, ତାଙ୍କ ସମର୍ଥକମାନେ ତାକୁ କାର୍ଯ୍ୟକାରୀ କରିବେ।